ଗୋପାଳପୁରରେ ପବିତ୍ର ଗୁରୁପୂର୍ଣ୍ଣିମା ପାଳିତ ହୋଇଯାଇଛି। ଗୋପାଳପୁର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଜି ରାମାରାଓ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଗୋପାଳପୁରଠାରେ ଗୁରୁପୂର୍ଣ୍ଣିମା ପାଳିତ ହୋଇଯାଇଛି। ସେହିପରି ଗୋପାଳପୁର କଲେଜରେ ମୁଖ୍ୟ ଅଧ୍ୟକ୍ଷ ଡାକ୍ତର ରାମପ୍ରସାଦ ପଣ୍ଡା, ଶିକ୍ଷକ ପିବି ଗିରିଧର, ଶିକ୍ଷୟିତ୍ରୀ ଏସ୍ ରୂପଲକ୍ଷ୍ମୀ ଏବଂ ଛାତ୍ରଛାତ୍ରୀମାନେ ମହାସମାରୋହରେ ପାଳନ କରିଥିଲେ। ଏହି ଅବସରରେ ଗୋପାଳପୁରର 15 ଜଣ ଗୁରୁଙ୍କୁ ସମ୍ମାନିତ କରାଯିବା ସହ ଗୁରୁ ପୂଜନ କରାଯାଇଥିବା ବେଳେ ଏହି ପରମ୍ପରା ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଏକ ନିବିଡ଼ତା ସୃଷ୍ଟି ହେବା ସହ ଗୁରୁଙ୍କ ପ୍ରତି ଶିଷ୍ୟର ଭକ୍ତିଭାବ ମଧ୍ୟ ସୃଷ୍ଟି ହେବ ବୋଲି ଗୁରୁମାନେ ମତ ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ରାମପ୍ରସାଦ ପଣ୍ଡା, ପ୍ରିନ୍ସିପାଲ, ଗୋପାଳପୁର କଲେଜ।
ସାର୍, କ'ଣ କହିବେ ଗୁରୁ ପୂର୍ଣ୍ଣିମା ବିଷୟରେ?
ଗୁରୁ ପୂର୍ଣ୍ଣିମା ଏକ ପବିତ୍ର ଦିନ, ଆମର ସାରା ଭାରତବର୍ଷରେ ପାଳନ କରାଯାଉଛି। ହିନ୍ଦୁ ପରମ୍ପରାର ଇଏ ଏକ ଶ୍ରେଷ୍ଠ ପୂଜନ ଦିବସ, ଯେଉଁଟାକି ଗୁରୁମାନଙ୍କୁ ପୂଜା କରାଯାଏ। ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରି ସେମାନଙ୍କର ଆଶୀର୍ବାଦ ଲଭନ୍ତି। ଏହି ଗୁରୁ ପୂର୍ଣ୍ଣିମାକୁ ମଧ୍ୟ ବ୍ୟାସ ପୂର୍ଣ୍ଣିମା ବୋଲି କୁହାଯାଏ, କାହିଁକି ଆମର ଯେଉଁ ବ୍ୟାସ ଋଷି ବ୍ୟାସ, ଯିଏ ମହାଭାରତ ଲେଖିଥିଲେ, ବେଦ ଲେଖିଥିଲେ, ତାଙ୍କର ଜନ୍ମଦିନକୁ ଏହି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ରୂପେ ପାଳନ।
ମୋ ନାଁ ଏସ୍ ରୂପଲକ୍ଷ୍ମୀ। ମୁଁ ଏଠିକାର ଅର୍ଥନୀତି ବିଭାଗର ଅଧ୍ୟାପିକା। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ମୁଁ କିଛି କହିବାକୁ ଚାହୁଁଛି। ଯେହେତୁ ଗୁରୁ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ହେଉଛନ୍ତି ସାକ୍ଷାତ ପରମେଶ୍ୱର। ଏହା ଅର୍ଥ ହେଉଛି ଗୁରୁ ହିଁ ଆମର ସବୁକିଛି। ଆମ ଜୀବନ ଶୈଳୀର ମୂଳ ମନ୍ତ୍ର ହେଉଛି ଗୁରୁ। ଗୁରୁମାନେ ନାହିଁ ଯେ ଆମେ ସ୍କୁଲ କଲେଜ ଯିବା ଗୁରୁ, ଘରେ ମଧ୍ୟ ନିଜର ବାପା ମା' ହେଉଛନ୍ତି ଫାଷ୍ଟ ଗୁରୁ, ତାପରେ ହେଉଛନ୍ତି ଆମର ସ୍କୁଲ କଲେଜ ମହାବିଦ୍ୟାଳୟ ଯାକର ଗୁରୁ। ତେଣୁକରି ସଦାସର୍ବଦା ଆମେ ଗୁରୁମାନଙ୍କୁ ଚିର ନମନୀୟ ଓ ସେମାନଙ୍କର କଥାକୁ ଆମେ ଜୀବନ ସାରା ନୀତି ଆଦେଶ ରୂପେ ଆମେ ପାଳନ କରିବା ଆମର ଉଚିତ। ତେଣୁ ଆଜିର ଏ ଦୁନିଆରେ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ସଦାସର୍ବଦା ସେମାନେ ଗୁରୁକୁ ଅନୁସରଣ କରିବେ, ଗୁରୁଙ୍କର ପଦେ ପାଦେ ଚାଲିବେ ଆଉ ଗୁରୁଙ୍କୁ ଚିରସ୍ମରଣୀୟ କରିବେ। ଏହା ହିଁ ଆଜିର ବକ୍ତବ୍ୟ।
ପରିଚୟ।
ମୋ ନାଁ ପି ବି ଗିରିଧର। ମୁଁ ଲେକ୍ଚରର ଇନ୍ ତେଲୁଗୁ, ଗୋପାଳପୁର କଲେଜରେ 30 ବର୍ଷ ହେଲା ଚାକିରି କରୁଛି। ଗୁରୁ ପୂର୍ଣ୍ଣିମା ହେଉଛି ଗୋଟିଏ ଉତ୍ତମ ଦିନ। ସେଇଟା ସାରା ଇଣ୍ଡିଆରେ ପାଳନ କରାଯାଉଛି। ଗୁରୁ ବ୍ୟାସଙ୍କର ଜନ୍ମଦିନ ହେବାରୁ ତାକୁ ବ୍ୟାସ ପୂର୍ଣ୍ଣିମା ବି କୁହାଯାଉଛି। ଏଦିନ ଗୁରୁମାନଙ୍କୁ ଯେଉଁ ଆଧ୍ୟାତ୍ମିକ ପରମ୍ପରାରେ ଗୁରୁପୀଠକୁ ପୂଜା କରାଯାଏ ଆଉ ଗୁରୁମାନଙ୍କୁ ପୂଜା କରାଯାଏ। ଏମିତି ଗୁରୁ ପରମ୍ପରା ସମସ୍ତଙ୍କୁ ଏ ଦିନରେ ପୂଜା କରିକି ପୂଜା କରନ୍ତି। ଆଉ ଜ୍ଞାନମୂଲମ ଗୁରୋର ମୂର୍ତ୍ତି। ଗୁରୁ ହେଉଛନ୍ତି ଏ ସଂସାରରେ ମା ବାପା ପରେ ଗୁରୁଙ୍କର ସ୍ଥାନ ଅତ୍ୟଧିକ। ଜ୍ଞାନମୂଲମ ଗୁରୋର ମୂର୍ତ୍ତି ବୋଲେ ସବୁଦିନ ଗୁରୁଙ୍କର ମୂର୍ତ୍ତିକୁ ପୂଜା କରିବା। ମନ୍ତ୍ରମୂଲମ ଗୁରୁ ବାକ୍ୟ, ଗୁରୁ ଯାହା କହିଛନ୍ତି ସେଇଟା ଏକା ବଡ଼ ମନ୍ତ୍ର କରିକି ପାଠନ କରିବା। ପୂଜା ମୂଲମ ଗୁରୋର ପଦମ, ସବୁଦିନ ଗୁରୁଙ୍କର ପାଦକୁ ଧ୍ୟାନ କରିବା। ଏ ଯାଦ୍ୱାରା ମୁକ୍ତି ମୂଲମ ଗୁରୋର କୃପା, ଗୁରୁଙ୍କର କୃପା ଥିଲେ ମୁକ୍ତି ପାଇବୁ। ସେଥିପାଇଁ ଏ ଗୁରୁ ପୂର୍ଣ୍ଣିମା ଦିନ ସମସ୍ତ ଛାତ୍ରଛାତ୍ରୀ, ଯେଉଁ ଶିଷ୍ୟଗଣ ତାଙ୍କର ଗୁରୁପୀଠରେ ଗୁରୁଙ୍କୁ ସେବା କରନ୍ତି, ପୂଜା କରନ୍ତି ଆଉ ମୁକ୍ତି ଲାଭ କରନ୍ତି।
ତମ ନାଁଟା?
ମୋ ନାଁ ଦୁର୍ଗାମାଧବ ପଣ୍ଡା।
କୋଉ କ୍ଲାସ୍?
+3 final year student ମୁଁ।
କ'ଣ କହିବ ଆଜି ଗୁରୁ ଦିବସ?
ଆଜିର ଏହି ପବିତ୍ର ଉପଲକ୍ଷେ ମୁଁ ଗୁରୁମାନଙ୍କୁ ପଦ କହିବାକୁ ଚାହୁଁଛି, ଯାହାକି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହାର ଅର୍ଥ ହେଉଛି ଗୁରୁ ବ୍ରହ୍ମା, ଏମିତିକି ଆମକୁ ଜନ୍ମ କରିଥିବା ମା ହେଉଛନ୍ତି ବି ଆମ ଗୁରୁ, ଏବଂ ଗୁରୁ ବିଷ୍ଣୁ, ଆମକୁ ଜନ୍ମ କରିଥିବା ବାପା ମଧ୍ୟ ଆମ ଗୁରୁ, ଏବଂ ଗୁରୁ ମହେଶ୍ୱର। ମହେଶ୍ୱର ଆମେ ଯାହା ଶିଖିଛେ, ଯାହା ଜାଣିଛେ, ଯିଏ ଆମକୁ ବହୁତ କାର୍ଯ୍ୟ ଶିଖେଇଛନ୍ତି, ଯିଏ ଆମକୁ ଆଗକୁ ବଢ଼ିବାକୁ ରାସ୍ତା ଦେଖେଇଛନ୍ତି, ସେମାନେ ହେଉଛନ୍ତି ମହେଶ୍ୱର, ଅର୍ଥାତ୍ ଗୁରୁ, ଯିଏକି ଶିକ୍ଷକ। ଏବେ ଦେଖନ୍ତୁ, ବ୍ରହ୍ମା ମାନେ ଯିଏ ଆମକୁ ଜନ୍ମଦାନ କରିଛନ୍ତି ସେ ହେଉଛନ୍ତି ମା, ଏବଂ ବିଷ୍ଣୁ ମାନେ ଯିଏ ଆମକୁ ଆଗକୁ ବଢ଼ିବାକୁ ଆଶ୍ରୟ ଦେଇଛନ୍ତି ସେ ହେଉଛନ୍ତି ବିଷ୍ଣୁ, ଏବଂ ଯିଏ ଆମକୁ ପ୍ରତ୍ୟେକ ରାସ୍ତାରେ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସହାୟତା କରୁଛନ୍ତି ଯେ ଆଗକୁ ଯାଅ ପିଲାମାନେ, ଆପଣ ସବୁ କାର୍ଯ୍ୟରେ ଆଗରେ ରହିବ ବୋଲି, ସେ ହେଉଛନ୍ତି ଗୁରୁ ଏବଂ ତା ଅର୍ଥ ଶିକ୍ଷକ। ଗୋଟେ।
ଗୋଟେ ପଞ୍ଜୁରୀ ଭିତରେ ଆମେ ଯଦି ଗୋଟେ ପଞ୍ଜୁରୀ ଭିତରେ ଶୁଆଟି ରଖିଦେବା, ତାହେଲେ ସେ ଶୁଆ ଆଗକୁ ଯାଇକି ଉଡ଼ିପାରିବନି। ସେ ଶୁଆର ଶିକୁଳି ଫିଟାଇବା ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର। ଶିକ୍ଷକ ଏମିତି ଗୋଟେ ଜିନିଷ ଯିଏକି ଗୋଟେ ପିଲାକୁ ବଡ଼ କରିପାରେ ଏବଂ ଅସମ୍ଭବକୁ ସମ୍ଭବ କରିପାରେ। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ବେହେରା, ମୁଁ +3 ସେକେଣ୍ଡ ଇୟର୍ର ଛାତ୍ରୀ। ଆଜି ମୁଁ ଗୁରୁମାନଙ୍କ ବିଷୟରେ କିଛି କହିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଏଇଟା ଗୁରୁମାନଙ୍କ ବିଷୟରେ ଆଜି କହିବାକୁ ଏତିକି ଭାବିଛି, ଗୁରୁ ହିଁ ସବୁକିଛି। ଆମେ ଘରେ ଥିବା ପର୍ଯ୍ୟନ୍ତ ଆମେ ଛୁଆର ମା' ପିଲା ସମସ୍ତେ ହେଲେ, ସ୍କୁଲ କଲେଜ ପଳେଇ ଆସିଲା ପରେ ଗୁରୁ ହିଁ ଆମର ସବୁକିଛି, ଗୁରୁ ହିଁ ଆମର ସବୁକିଛି। ଆମକୁ କଲେଜର ମ୍ୟାଡ଼ାମ୍, ସାର୍ ସମସ୍ତେ କୁହନ୍ତି, ତମେ ୟୁନିଫର୍ମ ଥିବା ପର୍ଯ୍ୟନ୍ତ ଆମର ଛୁଆ ପିଲା ଆମର, ତମେ ସମସ୍ତେ ଯାହା ବି କର, ଆମ କଲେଜର ନାଁ ଉଚ୍ଚା କଲା ଭଳିଆ କାମ କର। ତ ଆମେ ସେସବୁ ଭାବିକି ଭଲ ପାଠ ପଢ଼ୁ। ଭଲ ଆମକୁ କଲେଜରେ ସବୁକିଛି ଶିଖା ହୁଏ, ଭଲ ଭଲ ସବୁ ଶିଖା ହୁଏ। ମ୍ୟାଡ଼ାମ୍, ସାର୍ ଆମକୁ କୁହନ୍ତି, ଯାହା ବି କରିବ ସବୁକିଛି ଭଲ କରିବ। ଆଉ ଯେପର୍ଯ୍ୟନ୍ତ ଆମେ କଲେଜ ଭିତରେ ଅଛୁ, ମ୍ୟାଡ଼ାମ୍ କୁହନ୍ତି, ତମେ ଏପର୍ଯ୍ୟନ୍ତ ଆମ କଲେଜରେ ଅଛ, ସେ ପର୍ଯ୍ୟନ୍ତ ଆମର, ବାହାରକୁ ଗଲେ ବି ତମେ ଆମର, ଭୁଲ କଲେ ଆମର, ସବୁକିଛି ମ୍ୟାଡ଼ାମ୍ ସାର୍ ଆମକୁ ଶିଖାନ୍ତି, ଭଲ ଭଲ କଥା ସବୁ ଶିଖାନ୍ତି। ଆମ କଲେଜ ବି ବହୁତ ଭଲ, ମ୍ୟାଡ଼ାମ୍ ବି ଭଲ, ସାର୍ ବି ଭଲ, ବହୁତ ସମସ୍ତେ ଭଲ। ଆଉ ଗୁରୁ ଏତିକି ନାହିଁ ଯେ ଆମେ କଲେଜରେ ଥିବା ପର୍ଯ୍ୟନ୍ତ ଗୁରୁ ଆମ ପାଇଁ ଗୁରୁ, ଆମେ ବାହାରକୁ ଗଲା ପରେ ବି ସାର୍, ଗୁରୁଜୀ, ଗୁରୁମା ଆମର ସମସ୍ତଙ୍କର ଗୁରୁଜୀ ଗୁରୁମା ହିଁ ରହିବେ। କଲେଜ ଲାଇଫ୍ ଆମର ଯେତିକି ଅଛୁ, ତାଠୁ ଅଧିକ କଲେଜରୁ ବାହାରି ଗଲା ପରେ ବି ଆମେ ବଡ଼ ଉଚ୍ଚା ଯାହା ବି କିଛି କଲେ ବି କଲେଜର ହିଁ ନାଁ ରହିବ। ଆମେ ଖରାପ କଲେ ବି କଲେଜର ନାଁ ରହିବ। ସେଥିପାଇଁ ଆମେ ଭାବିଚିନ୍ତି କାମ କରୁ। ସେତିକି ବକ୍ତବ୍ୟ ଶେଷ କରୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏ ନ୍ୟୁଜ୍ ଓଡ଼ିଆ।